ତ ପ୍ରଥମ ଦେଖିବା ଅଶ୍ୱିନ ନକ୍ଷତ୍ର ମେଷ ରାଶି 1-1 ଯେଉଁମାନଙ୍କର ରହିଛି ଯେ ଆଜି କିଛି କିଛି ରିଷ୍ଟ ଟିକେ ରହିବ, ତ ଯେଉଁଥିପାଇଁ କାର୍ଯ୍ୟ ପୂରଣ ହେବାରେ ଟିକେ ବିଳମ୍ବ ଘଟିବା, ବାଧା ଘଟିବା, ବିଘ୍ନ ଘଟିବା ଟିକେ ରହିବ, ଯେଉଁଥିପାଇଁ ମନ ଟିକେ ଅଶାନ୍ତ ରହିପାରେ। ତ ଦ୍ୱିଜା ନକ୍ଷତ୍ର ମେଷ ରାଶି 2-1 ଯେଉଁମାନଙ୍କର ରହିଛି ସେମାନଙ୍କ ପାଇଁ କିନ୍ତୁ ଗୋଟେ ଶୁଭ ଦିନ ରହିବ ଯେ ଦ୍ୱିଜା ନକ୍ଷତ୍ର କାର୍ଯ୍ୟ ସିଦ୍ଧି ନିଶ୍ଚୟ ଘଟିବ, ଯାହାକି ସମୟରେ ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିବ। ତ ମନ ଅଧିକା ଆତ୍ମବଳପୂର୍ଣ୍ଣ ରହିବ, ତ ଶୁଭ ଦିନଟି ରହିଛି। କୃତିକା ନକ୍ଷତ୍ର ମେଷ ରାଶି 3-1 ଯେଉଁମାନଙ୍କର ରହିଛି ହସ ଖୁସି, ଆନନ୍ଦ ଏବଂ ସାହାଯ୍ୟ ସହଯୋଗ ଏସବୁର କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ରହିଛି ଦିନ ଭରି। ତ ଆପଣ ଦିନର ଅଧିକାଂଶ ସମୟ ଆପଣଙ୍କ ପାଇଁ ଆଜି ଶୁଭରେ ଶୁଭରେ କଟିବ। ତ ମେଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହଳଦିଆ ରଙ୍ଗ ଏବଂ ପ୍ରତିକାର ରହିଛି କି ଗୃହର ଉତ୍ତର ପୂର୍ବ ଦିଗକୁ ମୁହଁ କରି ବସିବେ ଏବଂ ଆପଣଙ୍କର ସେଇଠି ଓମ୍ ନମଃ ଶିବାୟ ୟାକୁ 21 ଥର ଜପ କରିବେ ଏବଂ ଯଥା ସମ୍ଭବ ଚେଷ୍ଟା କରନ୍ତୁ କି ଟିକେ ଅଦା ପାଟିରେ ରଖି ବା ପାଟିରେ ଖାଇ ଦିନଟି କାଟିବେ, ଆଉ ଟିକେ ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ଏ ଥିଲା ମେଷ ରାଶି। ଦେଖିବା ଆମେ ବୃଷ ରାଶି। ବୃଷ ରାଶି ତିନୋଟି ନକ୍ଷତ୍ର, ତ କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ତ ପ୍ରଥମ ଦେଖିବା କୃତିକା ନକ୍ଷତ୍ର ବୃଷ ରାଶି 3-2 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଗୋଟିଏ ଆପଣଙ୍କ ପାଇଁ ସୁସ୍ଥ ବା ସୁଖ ଶାନ୍ତି ଆନନ୍ଦ ଭରା ଶୁଭ ଦିନଟିଏ ରହିବ, ଯେଉଁଠିକି ଇଚ୍ଛା ପୂରଣର ଦିବସଟିଏ ରହିବ। ଅନେକ କିଛି ମଧ୍ୟ ଆମେ କହିପାରିବା, ଆର୍ଥିକ କ୍ଷେତ୍ର ହେଉ, ଆପଣ ସାମାଜିକ ଜୀବନ ହେଉ, ଆପଣଙ୍କ ରାଜନୈତିକ ଜୀବନ ହେଉ କିମ୍ବା ଆପଣଙ୍କ ଚାକିରି, ଯେଉଁଠିକି ପ୍ରତ୍ୟେକ ଜାଗାରେ ନିଶ୍ଚୟ ଆପଣଙ୍କ ପାଇଁ ଆଜି ଶୁଭରେ ଶୁଭରେ ସମୟ କଟିବ। ରୋହିଣୀ ନକ୍ଷତ୍ର ବୃଷ ରାଶି 4-2 ଯେଉଁମାନଙ୍କର ରହିଛି ଯେ ଆପଣଙ୍କର ଯେଉଁଟା କୁହନ୍ତି ସେ ସେଲ୍ଫ ରେସ୍ପେକ୍ଟ, ମାନ ସମ୍ମାନର କଥା, ଆତ୍ମସମ୍ମାନର କଥା ଏଠି ମଧ୍ୟ ଆପଣଙ୍କ ପାଇଁ ରହିଛି, ଯେଉଁଠି କେଉଁଠି ନା କେଉଁଠି ସମାଜ କଲ୍ୟାଣକାରୀ କାର୍ଯ୍ୟ ସହିତ ଜଡ଼ିତ ରହିବେ, ଜନହିତକର କାର୍ଯ୍ୟ ସହିତ ଜଡ଼ିତ ରହିବେ କିମ୍ବା ଆପଣଙ୍କର କମ୍ୟୁନିଟି ଭିତରେ କିମ୍ବା ୱାର୍କିଂ ପ୍ଲେସ୍ରେ, ଯେଉଁଠିକି ଆପଣଙ୍କ ପାଇଁ ଆଜି ରେସ୍ପେକ୍ଟ ଅଧିକା ମିଳିବ। ତା ସହିତ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ନୂଆ କିଛି ଆପଣଙ୍କ ପାଇଁ ଯୋଜନା କିମ୍ବା ନୂଆ ଅର୍ଥ କିମ୍ବା କର୍ମ କିଛି ନା କିଛି ଆଚିଭମେଣ୍ଟ ହେବ। ମୃଗଶିରା ନକ୍ଷତ୍ର ବୃଷ ରାଶି 5-2 ଯେଉଁମାନଙ୍କର ରହିଛି ଆଜି ମଧ୍ୟ ଆପଣଙ୍କ ପାଇଁ ଗୋଟେ ଇଚ୍ଛା ମୁତାବକ ସମୟ କଟୁଥିବା ଦିନଟେ ରହିବ, ପରିବେଶ ମିଳୁଥିବା ଦିନଟେ ରହିବ। ତା ସହିତ ବୃଷ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗ୍ରୀନ୍ କଲର୍, ସବୁଜ ରଙ୍ଗ ଏବଂ ପ୍ରତିକାର ରହିଛି କି କିଛି କିଛି ଆପଣଙ୍କର ଯାହା ଗ୍ରହ ସ୍ଥିତି ରହିଛି ଗୋଚରରେ ଯେ କଳା କୁକୁରଙ୍କୁ ଏବଂ କାଉଙ୍କୁ ଏଗୁଡ଼ିକୁ ପେଟ ପୂରା ଖାଇବାକୁ ଦେବା ଆପଣଙ୍କ ପାଇଁ କଲ୍ୟାଣକାରୀ ରହିବ। ତା ସହିତ ମଧ୍ୟ ଚେଷ୍ଟା କରିବେ କି ଆଜି ହନୁମାନ ଭଗବାନଙ୍କୁ ଟିକେ ଦର୍ଶନ କରିବେ, ନିହାତି କଲ୍ୟାଣକାରୀ ରହିବ। ଏଥିଲା ବୃଷ ରାଶି। ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ତିନୋଟି ନକ୍ଷତ୍ର, ତ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ଆପଣ ପୁନର୍ବସୁ ମିଥୁନ। ତ ପ୍ରଥମ ଦେଖିବା ମୃଗଶିରା ନକ୍ଷତ୍ର ମିଥୁନ ରାଶି 5-3 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆଶାତୀତ ଶୁଭ ଫଳ ମିଳିବ। ଆପଣଙ୍କ କର୍ମକ୍ଷେତ୍ର ହେଉ, ଚାକିରି ହେଉ, ଆପଣଙ୍କର ଯେଉଁଟା ପାରିବାରିକ ଜୀବନ ହେଉ କିମ୍ବା ଆପଣଙ୍କ ଯେଉଁଠି ରହିଛି କି ପବ୍ଲିକ୍ ରିଲେସନ୍ର କଥା, ପ୍ରତ୍ୟେକ ଜାଗାରେ ନିଶା ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ରାଜନୀତି କରୁଥିବା ବ୍ୟକ୍ତିବିଶେଷ ଆପଣଙ୍କ ପାଇଁ ମଧ୍ୟ ଗୋଟେ ସୁଇଟେବଲ୍ ଦିନ ବା ଲକ୍ଷ୍ୟ ହାସଲ ହେଉଥିବା ଦିନ। ତ ଆପଣ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆଗକୁ ବଢ଼ନ୍ତୁ, ନିହାତି ସପୋର୍ଟ ମିଳିବ। ଆଦ୍ରା ନକ୍ଷତ୍ର ମିଥୁନ ରାଶି 6-3 ଯେଉଁମାନଙ୍କର ରହିଛି ଯେ ଆଜି ରୋଜଗାରର ସ୍ଥିତି ଯଦି ଦେଖିବା କିଛି କିଛି ସୁଧାର ଆସିବ, ଆର୍ଥିକ ଅଭିବୃଦ୍ଧି ଏଗୁଡ଼ିକର ମଧ୍ୟ ଆଜି ରହିଛି, ସହାୟତା ସାହାଯ୍ୟ ମଧ୍ୟ ମିଳିବ। ଯେଉଁ ପିଲାମାନଙ୍କର ବିବାହର ବୟସ ହେଇସାରିଛି ସେମାନଙ୍କ ପାଇଁ ମଧ୍ୟ କିଛି କିଛି ସୁଯୋଗ ସୃଷ୍ଟି ହେବ। ତ ଏଠି ଆପଣଙ୍କ ପାଇଁ ରହିଛି କି ଗୋଚରରେ ଭାଗ୍ୟ ଘରେ ବୃହସ୍ପତି, ତ ଲକ୍ ସପୋର୍ଟିଭ୍ ଦିନଟିଏ ରହିଛି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି 7-3 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆପଣଙ୍କ ପାଇଁ ସମସ୍ୟାରୁ ମୁକ୍ତି ମିଳୁଥିବା, ସମାଧାନ ମିଳୁଥିବା, ନୂଆ କିଛି ଆପଣଙ୍କ ପାଇଁ ଯୋଜନାରେ ଆପଣ ଅଗ୍ରସର ହେବା ଏବଂ ଆପଣଙ୍କର କହିପାରିବା ଯେ ଉଦ୍ୟମ ଅନୁଯାୟୀ ଆପଣ ଆଜି ସମୟ ନିଶ୍ଚୟ ସାଥ ଦେବ। ତ ଗୋଟେ ଇଚ୍ଛା ପୂର୍ତ୍ତିର ଦିବସ ମଧ୍ୟ ରହିଛି। ପାରିବାରିକ ପରିବେଶ, ମାନସିକ ପରିବେଶ ଆଉ ଆପଣଙ୍କର କର୍ମକ୍ଷେତ୍ର ପରିବେଶ ତିନୋଟି ଯାକ ଆପଣଙ୍କ ପାଇଁ ଆଜି ଖାପ ଖୁଆଉଥିବା ସମୟ ରହିବ। ତ ମିଥୁନ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ହ୍ୱାଇଟ୍ ଏବଂ ୟେଲୋ, ଧଳା ଏବଂ ହଳଦିଆ ରଙ୍ଗ ବସ୍ତ୍ର ପରିଧାନ କରନ୍ତୁ, ନିହାତି ସକାରାତ୍ମକ ପ୍ରଭାବ ପଡ଼ିବ। ଏବଂ ପ୍ରତିକାର ରହିଛି କି ଆଜି ମଧ୍ୟ ଆମେ ନିହାତି ଜରୁରୀ କି ଆମେ ଭଗବାନ ଭୋଳାନାଥଙ୍କୁ ଦର୍ଶନ କରିବା, ଶ୍ୱେତଚନ୍ଦନ ଆମେ ଭଗବାନଙ୍କୁ ଚଢ଼େଇବା ଏବଂ ଶ୍ୱେତଚନ୍ଦନ ମଧ୍ୟ ମଥାରେ ଟେକା ମାରିବା, ନିହାତି କଲ୍ୟାଣକାରୀ ରହିବ। ଯେଉଁଠି ବି ଆମେ ବୃଷଭଙ୍କୁ ଦେଖିବା କିଛି ଖାଦ୍ୟ ଆଜି ଖାଇବାକୁ ଦେବା, ନିହାତି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେବା, ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଇଁ ପ୍ରାପ୍ତ ହୋଇଯିବ। ଏଥିଲା ମିଥୁନ ରାଶି। ଦେଖିବା ଆମେ କର୍କଟ ରାଶି। କର୍କଟ ରାଶି ତିନୋଟି ନକ୍ଷତ୍ର, ତ ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ, ଅଶ୍ଳେଷା କର୍କଟ। ତ ଆପଣ ପ୍ରଥମ ଦେଖିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଟିକେ ଟିକେ ବାଧାବିଘ୍ନ ରହିଛି। ଗୋଚର ଫଳ ସ୍ଥିତି ହିସାବରେ ଆପଣଙ୍କର ଯାହାକି ଶନି ଏବଂ ବୃହସ୍ପତିଙ୍କର ଚଳନକୁ ନେଇ ଆମେ ଯଦି ଦେଖୁଛେ ଯେ ଟିକେ ଟିକେ ସ୍ୱାସ୍ଥ୍ୟ ବାଧା ରହିବା, ଆପଣଙ୍କର ଯଦି ବିବାହ ହୋଇସାରିଛି ତ ଦାମ୍ପତ୍ୟ ଜୀବନରେ ଟିକେ ମତାନ୍ତର ରହିବା, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ରହିବା, ଆର୍ଥିକ ଅବନତି ସେ କ୍ଷେତ୍ରରେ ବା ଖର୍ଚ୍ଚ ବଢ଼ିବା, ଏଗୁଡ଼ିକର ସ୍ଥିତି ରହିଛି। ଟିକେ ସତର୍କ ରହିବେ। ଆଜି ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି ନିହାତି ଦିନ କାଟିବେ ଆଉ ନିଜେ ଖାଇବା ସହିତ ଅନ୍ୟକୁ ଭୋକିଲାକୁ କିଛି ଖାଇବାକୁ ଦେବେ, ଯେଉଁଠିକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନ ହେଇଯିବ। ପୁଷା ନକ୍ଷତ୍ର କର୍କଟ ରାଶି 8/4 ଯେଉଁମାନଙ୍କର ରହିଛି ଯେ ଟିକେ ଟିକେ ଆୟକୁ ନେଇ, ଇନକମ୍କୁ ନେଇ ଟିକେ ଚିନ୍ତା ରହିବ। କୋଉଠି ନା କୋଉଠି ସୋର୍ସ ଅଫ୍ ଇନକମ୍ ଟିକେ କମିବ, କିନ୍ତୁ ତା ତୁଳନାରେ ଖର୍ଚ୍ଚ ଆପଣଙ୍କ ପାଇଁ ଟିକେ ଅଧିକା ରହିବ। ନିଷ୍ପତ୍ତି ନେବା, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କ ପାଇଁ ଆଜି ଟିକେ କଷ୍ଟକର ରହିବ କିମ୍ବା ଭୁଲଭାଲ ହେଇପାରେ କିମ୍ବା ଅନ୍ୟର ସାହାଯ୍ୟ ନେବାକୁ ପଡ଼ିପାରେ, ଯେଉଁଥିପାଇଁ ଆମେ କହିପାରିବା ଯେ ଆତ୍ମବଳ ଏତେ ମାତ୍ରାରେ ସୁସ୍ଥତା ରହିବ ନାହିଁ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ଯେଉଁମାନଙ୍କର ରହିଛି ଯେ ଟିକେ ରିଷ୍ଟପୂର୍ଣ୍ଣ ମଧ୍ୟ ରହିବ, ଯେଉଁଥିପାଇଁ କି ଆପଣଙ୍କ ପାଇଁ ମଧ୍ୟ ଏଠି ରହିଛି ଦୁର୍ଗା ମାଙ୍କର ସ୍ତୁତି ପଢ଼ିବା, ଚାଳିଶା ପଢ଼ିବା କିମ୍ବା ମାଙ୍କର ନାମ ଜପ କରିବା ନିହାତି କଲ୍ୟାଣକାରୀ ରହିବ। ତା ସହିତ କର୍କଟ ରାଶି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ କି ଲକି କଲର୍ ହ୍ୱାଇଟ୍ କଲର୍, ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ, ସକାରାତ୍ମକ ପ୍ରଭାବ ରହିବ ମନ ଉପରେ। ତା ସହିତ ପ୍ରତିକାର ମଧ୍ୟ ରହିଛି କି ଆଜି ମଧ୍ୟ ଆମେ ଏଠି ସ୍ନାନ କଲାବେଳେ ହଳଦୀ ଜଳ ମଧ୍ୟ ଆମେ ମିଶାଇ, ହଳଦୀ ଟିକେ ମିଶାଇ ସ୍ନାନ କରିବା ଏବଂ ହଳଦୀ ଜଳ 7 ଥର ଆମେ ଜପ କରି ଭୂମିରେ ଆମେ ଅର୍ଘ୍ୟ ଦେବା। ଓମ୍ ବୃମ୍ ବୃହସ୍ପତି ନମଃ, ଏ ମନେ ମନେ ଏଇ କଥା କହି ଓମ୍ ବୃମ୍ ବୃହସ୍ପତି ନମଃ ହଳଦୀ ଜଳ ଭୂମିରେ ଅର୍ପଣ କରିବା, ଯାହାକି ଆପଣଙ୍କ ପାଇଁ ମଧ୍ୟ ଅନେକାଂଶରେ ରିଷ୍ଟ ଖଣ୍ଡନକାରୀ ରହିବ। ଏ ଥିଲା ଆପଣଙ୍କର କର୍କଟ ରାଶି। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ତିନୋଟି ନକ୍ଷତ୍ର, ତ ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ତ ସିଂହ ରାଶି ଆପଣଙ୍କ ପାଇଁ ଯେ ଦେଖୁଛେ ସ୍ଥିତି କି ପ୍ରଥମ ଦେଖିବା ମଘା ସିଂହ ଯେଉଁମାନଙ୍କର ରହିଛି ଯେ ଆଶାଜନକ, ଯେଉଁଟା କୁହନ୍ତି ଯେ ପ୍ରାପ୍ତି ହେବା, ଯେମିତି କାର୍ଯ୍ୟର ହାସଲ ହେବା କିମ୍ବା ଅର୍ଥ ପ୍ରାପ୍ତି ହେବା କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏବଂ ସମ୍ମାନର କଥା, ଏଠି କେଉଁଠି ନା କେଉଁଠି ଆମେ କହିପାରିବା ଯେ ସୁଖ ଶାନ୍ତି ଭରା ପରିବେଶ ସେ କ୍ଷେତ୍ରରେ ରହିବ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି 11/5 ଯେଉଁମାନଙ୍କର ରହିଛି ଆଜି ମଧ୍ୟ ଆପଣଙ୍କ ପାଇଁ ଶୁଭ ଦିନ ରହିବ, ଯେ ବିଭିନ୍ନ ପ୍ରକାର ସମସ୍ୟାରୁ ମୁକ୍ତି ମିଳୁଥିବା ଆଜି ଗୋଟେ ଶୁଭ ଦିନ ରହିଛି। ଆଗକୁ ଅଗ୍ରସର ହୁଅନ୍ତୁ, ନିହାତି ଭାଗ୍ୟର ସାଥ ମିଳିବ। ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି ଆପଣଙ୍କର 12/5 ଯେଉଁମାନଙ୍କର ରହିଛି ଯେ ଆଜି ପର୍ଟିକୁଲାର ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି ଉତ୍ତରା ଫାଲ୍ଗୁନ ନକ୍ଷତ୍ର ଆପଣଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ରହିବ। ତା ଆଗକୁ ବଢ଼ିବା, ଆଗକୁ ଅଧିକା ଯେଉଁଟା କୁହନ୍ତି ଲାଭ ପ୍ରାପ୍ତି ହେବା, କିଛି ନା କିଛି ଆମେ କହିପାରିବା ଯେ ଆପଣଙ୍କ ପାଇଁ ଅଧିକରୁ ଅଧିକା ସୁଇଟେବଲ୍ ରହିବ। ତା ସହିତ ମଧ୍ୟ ସିଂହ ରାଶି କି ମହିଳା ସଦସ୍ୟ ଯେଉଁମାନେ ଅଛନ୍ତି ସେମାନେ ୱାର୍କିଂ ଲେଡି ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍, ଆପଣଙ୍କ ପାଇଁ ନିହାତି ଶୁଭଙ୍କର ରହିବ, ମାନ ସମ୍ମାନ ଭଲ ପାଇବା ମଧ୍ୟ ପ୍ରାପ୍ତ ହେବ। ତ ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଗୋଲାପୀ ରଙ୍ଗ ଏବଂ କମଳା ରଙ୍ଗ, ଅରେଞ୍ଜ କଲର୍ ଏବଂ ପିଙ୍କ କଲର୍। ତା ସହିତ ପ୍ରତିକାର ରହିଛି କି ଆଜି ଆମେ ମଧ୍ୟ ଏଠି ଆଦିତ୍ୟ ହୃଦୟ ସ୍ତୋତ୍ର ୟାକୁ ଆମେ ପଢ଼ିବା, ଶୁଣିବା, ଆପଣଙ୍କର ଯେଉଁଟା ରହିଛି ତମ୍ବା ପାତ୍ରରେ ଜଳପାନ କରିବା, ଏଗୁଡ଼ିକ ଆପଣଙ୍କ ପାଇଁ ଆଜି ଶୁଭଙ୍କର ରହିବ ଦିନଟି। ତା ସହିତ ଚେଷ୍ଟା କରନ୍ତୁ କି ଯଥାସମ୍ଭବ ଯଦି ପସିବଲ୍ କି ଆପଣ ଲାଲ କଲର୍ ଯେଉଁଟା ଖଇରିଆ ରଙ୍ଗର ବସ୍ତ୍ର ଦାନ କରିବା, କିଛି କିଛି ଯେଉଁଟା କୁହନ୍ତି ଗହମ ଜାତୀୟ ଖାଦ୍ୟ ୟାକୁ ଆମେ କୌଣସି ଜୀବଜନ୍ତୁ ଖାଇବାକୁ ଦେବା, ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦ ଭରା ରହିବ। ଏ ଥିଲା ସିଂହ ରାଶି। ଦେଖିବା ଆମେ କନ୍ୟା ରାଶି। କନ୍ୟା ରାଶି ଯାହାକି ଆପଣଙ୍କ ପାଇଁ ତିନୋଟି ନକ୍ଷତ୍ର, ତ ଉତ୍ତରା ଫାଲ୍ଗୁନ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା। ତ ପ୍ରଥମ ଦେଖିବା ଉତ୍ତରା ଫାଲ୍ଗୁନ ନକ୍ଷତ୍ର କନ୍ୟା ରାଶି 12/6 ଯେଉଁମାନଙ୍କର ରହିଛି ଯେ ଆଜି ଆପଣଙ୍କ ପାଇଁ ମଧ୍ୟ ଟିକେ ଟିକେ ସ୍ୱାସ୍ଥ୍ୟଗତ ବାଧା, ଆମେ ମୁଖ୍ୟାଂଶରେ ହେଲ୍ଥ ଇସ୍ୟୁଜ୍ କିଛି କିଛି ରହିବ, ଯାହାକୁ ନେଇ ଟିକେ ଆପଣ ମନ ଟିକେ ବ୍ୟତିବ୍ୟସ୍ତ ରହିବ। ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଆପଣ ଫ୍ୟାମିଲି ଲାଇଫ୍ ହେଉ, ୱାର୍କିଂ ପ୍ଲେସ୍ ହେଉ କିମ୍ବା ଆପଣଙ୍କର ଯେକୌଣସି ଯେଉଁଟା କୁହନ୍ତି ସୋର୍ସ ଅଫ୍ ଇନକମ୍ ରହିଛି, ସେଠି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ଯେଉଁମାନଙ୍କର ରହିଛି ଯେ ଏଠି ମଧ୍ୟ କିଛି କିଛି ସ୍ଥିତି ଦେଖିଲେ ତ କନ୍ୟା ରାଶି ଆପଣଙ୍କର ଗୋଚର ଫଳ ହିସାବରେ ଯାହା ରହିଛି କି ଅଯଥା ଗୁପ୍ତ ଶତ୍ରୁ ଆମେ କହିପାରିବା ଯେ ଯେଉଁଠି ରହିବେ ବା ଆପଣଙ୍କର ପ୍ରତ୍ୟେକ ପ୍ଲାନିଂରେ ଆପଣଙ୍କ ପ୍ରତ୍ୟେକ କଥା ଗୁଡ଼ିକରେ କେଉଁଠି ନା କେଉଁଠି ଟିକେ ଲୁଚିକି ରହିଛି ରିଷ୍ଟ, ତ ସେଠି ଆପଣ ଟିକେ ସତର୍କ ରହିବେ ଯେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ, ଅଯଥା କଥାରେ ଆପଣ ମୁଣ୍ଡ ପୁରାଇବେ ନାହିଁ, ତାକୁ କୁହନ୍ତି ଯେ ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ଆପଣଙ୍କ ପାଇଁ ଟିକେ ସୁଇଟେବୁଲ୍ ରହିବ ଗୋଟେ କ୍ଷେତ୍ରରେ କି ଆପଣ ଯାହା ଇନଭେଷ୍ଟମେଣ୍ଟ କରିବେ ଭବିଷ୍ୟତ ପାଇଁ, ଆଜିର ଯେଉଁ ଶୁଭତ୍ୱ ଆପଣଙ୍କ ପାଇଁ ଫ୍ୟୁଚରରେ ନିଶ୍ଚୟ ପ୍ରଫିଟ୍ ଆଣିଦେବ। ସେଟା ଟଙ୍କା ପଇସାର ଇନଭେଷ୍ଟମେଣ୍ଟ ହେଉ, ଜାଗା ବାଡ଼ି ହେଉ କିମ୍ବା ଗାଡ଼ି ଘୋଡ଼ା ହେଉ, କିଛି ବି ଇନଭେଷ୍ଟମେଣ୍ଟ ସେଗୁଡ଼ିକ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ କନ୍ୟା ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ସବୁଜ ରଙ୍ଗ ଏବଂ ପ୍ରତିକାର ରହିଛି କି ଆଜି ମଧ୍ୟ ନିଜେ ମିଠାଟିଏ ଖାଆନ୍ତୁ ସ୍ନାନ ସାରିବା ପରେ ଏବଂ କିଛି କିଛି ମିଠା ଘରର ସମସ୍ତଙ୍କୁ ଦିଅନ୍ତୁ କିମ୍ବା ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ରିଷ୍ଟ ଖଣ୍ଡନ ହେବ ଏବଂ ମିଠା ମଧ୍ୟ ଆପଣଙ୍କ ଜୀବନରେ ଆଜି ଭରିଯିବ। ଏଥିଲା ଆପଣଙ୍କର କନ୍ୟା ରାଶି। ଦେଖିବା ଆମେ ତୁଳା ରାଶି। ତୁଳା ରାଶି ଯାହାକି ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା, ତ ତିନୋଟି ନକ୍ଷତ୍ର। ତ ପ୍ରଥମ ଦେଖିବା ଚିତ୍ରା ନକ୍ଷତ୍ର ତୁଳା ରାଶି। ତୁଳା ରାଶି କି ଏଠି ମଧ୍ୟ ତୁଳା ରାଶି ଆପଣଙ୍କର ଯାହା ରହିଛି ଗୋଚର ଫଳରେ ରାହୁଙ୍କର ସ୍ଥିତି କି ଟିକେ ସ୍ୱାସ୍ଥ୍ୟଗତ ବାଧା ରହିବା, ମନର ଆଶା ଗୁଡ଼ିକ ପୂରଣ ହେବାର ଟିକେ ବାଧା ରହିବ, ଯେଉଁଥିପାଇଁ ଆମେ ଆଜି ନିହାତି କି ଓମ୍ ଦୁମ୍ ଦୁର୍ଗାୟ ନମଃ ୟାକୁ ଆମେ ଜପ କରିବା 108 ଥର ନିହାତି ଜରୁରୀ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି ଯେ ଟିକେ ଚିନ୍ତାଗ୍ରସ୍ତ ରହିବେ, ଅଯଥା ଚିନ୍ତା ବି ଆମେ କହିପାରିବା। ଆପଣ ବିନା କାରଣ ମଧ୍ୟ ଟିକେ ମନ ଆଜି ଅଶାନ୍ତ ରହିବ। ତ ଆପଣ ମହିଳା ହୁଅନ୍ତୁ କିମ୍ବା ଛୋଟ ପିଲା ହୁଅନ୍ତୁ କିମ୍ବା ବ୍ୟକ୍ତିବିଶେଷ କିଏ ବି ଆପଣଙ୍କର ସ୍ୱାତି ତୁଳା ଟିକେ ଚିନ୍ତାଗ୍ରସ୍ତ ରହିବେ, ମାତ୍ର ଯଥାସମ୍ଭବ ଚେଷ୍ଟା କରିବେ କି ସକାଳୁ ସ୍ନାନ ସାରିବା ପରେ ପ୍ରଥମେ ମା ଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବେ, ନିହାତି କଲ୍ୟାଣକାରୀ ରହିବ। ବିଶାଖା ତୁଳା 16/7 ଯେଉଁମାନଙ୍କର ରହିଛି ଯେ ଏଠି ଟିକେ ଟିକେ ଅର୍ଥ ବ୍ୟୟ ବଢ଼ିବ, ମାତ୍ର ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଶୁଭଙ୍କର ରହିଛି ଯେ ମନର ଆଶା ପୂରଣ ହେବାରେ ନିଶ୍ଚୟ ଭାଗ୍ୟର ସାଥ ମିଳିବ। ତୁଳା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଲାଲ ରଙ୍ଗ ଏବଂ ପ୍ରତିକାର ରହିଛି କି କଳା କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ତାକୁ ଟିକେ ଖାଇବାକୁ ଦେବେ। ଯଥାସମ୍ଭବ କଳା ବସ୍ତ୍ର, କଳା କମ୍ବଳ, କିଛି ଶୀତ ବସ୍ତ୍ର ମଧ୍ୟ ଆମେ ଡୋନେଟ୍ କରିପାରିବା, ଯାହାକି ଆପଣଙ୍କ ପାଇଁ ରିଷ୍ଟ ଖଣ୍ଡନକାରୀ ରହିବ। ଏ ଥିଲା ଆପଣଙ୍କର ତୁଳା ରାଶି। ଦେଖିବା ଆମେ ବିଛା ରାଶି। ବିଛା ରାଶି ତିନୋଟି ନକ୍ଷତ୍ର, ତ ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। ତ ପ୍ରଥମ ଦେଖିବା ବିଶାଖା ନକ୍ଷତ୍ର ବିଛା ରାଶି 16/8 ଯେଉଁମାନଙ୍କର ରହିଛି ଯେ କିଛି କିଛି ଆମେ କହିପାରିବା ଯେ ଖୁସି ଖବର ମିଳିବା କିମ୍ବା ନୂଆ କିଛି ମନର ଆଶା ପୂରଣ ହେବା ବା ପ୍ଲାନିଂ ଅନୁଯାୟୀ ଆପଣଙ୍କ ପାଇଁ ଆଜି ଆଶାତୀତ ସଫଳତା ମିଳିବା, ତ ଗୋଟେ କହିପାରିବା ଯେ ଆଶା ପୂରଣ ହେଉଥିବା ଶୁଭ ଦିନଟିଏ ରହିଛି। ଅନୁରାଧା ନକ୍ଷତ୍ର ବିଛା ରାଶି 17/8 ଯେଉଁମାନଙ୍କର ରହିଛି ଯେ ଆଜି ମଧ୍ୟ ସ୍ଥିତି ଯାହା ରହିଛି କି ପାର୍ଟିକୁଲାର ବିଛା ରାଶି ଯେଉଁମାନଙ୍କ ବିବାହ ହୋଇପାରି ନାହିଁ ସେମାନଙ୍କ ପାଇଁ କେଉଁଠି ନା କେଉଁଠି ସୁଯୋଗ ଆସିବ, ଯାହାକି ଘରର ଦକ୍ଷିଣ ପୂର୍ବ ଅଞ୍ଚଳରୁ, ତ ଏଠି ନିହାତି ମଧ୍ୟ ସେ କ୍ଷେତ୍ରରେ ଶୁଭଙ୍କର ରହିବ। ତ ବାପା ମା ଯେଉଁମାନେ ଅଛନ୍ତି କି ପିଲାମାନଙ୍କର ରହିଛି ଅନୁରାଧା ବିଛା, ସେଠି ମଧ୍ୟ ସେମାନଙ୍କ ପାଇଁ ଶୁଭଙ୍କର ରହିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ଯେଉଁମାନଙ୍କର ରହିଛି ଯେ କେଉଁଠି ନା କେଉଁଠି ଯୋଜନାରେ ସଫଳ ହେବା ଏବଂ ମନ ଭିତରେ ମଧ୍ୟ ଆତ୍ମଶାନ୍ତି ଭରି ରହିବ ଦିନଟି, ତ ଗୋଟେ ଶୁଭ ଦିନ ରହିବ। ତ ବିଛା ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ଧଳା ରଙ୍ଗ ଏବଂ ପ୍ରତିକାର ମଧ୍ୟ ରହିଛି କି ଆଜି ମା ତାରାଙ୍କୁ ସ୍ମରଣ କରିବା, ସ୍ନାନ ପରେ ହେଉ କିମ୍ବା ମଧ୍ୟାହ୍ନ ସମୟରେ ହେଉ କିମ୍ବା ଶୋଇବା ପୂର୍ବରୁ ଓମ୍ ମା ତାରା ଦେବୀ ନମଃ 27 ଥର ପାଠ କରିବା, ଯେଉଁଠିକି ଆର୍ଥିକ ସ୍ଥିତି ଏବଂ ବୈବାହିକ ଜୀବନ ଏ ଦୁଇଟି ସଜାଡ଼ି ହେଇଯିବ। ଏ ଥିଲା ଆପଣଙ୍କର ବିଛା ରାଶି। ଦେଖିବା ଆମେ ଧନୁରାଶି। ଧନୁରାଶି ତିନୋଟି ନକ୍ଷତ୍ର, ତ ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ତ ପ୍ରଥମ ଦେଖିବା ମୂଳା ନକ୍ଷତ୍ର ଧନୁରାଶି 19/9 ଯେଉଁମାନଙ୍କର ରହିଛି ଯେ ଆପଣଙ୍କର ମଧ୍ୟ ଆଜି ଯାହା ସ୍ଥିତି ରହିଛି କି ଆର୍ଥିକ ସ୍ଥିତି ମୁଖ୍ୟାଂଶରେ ଆପଣଙ୍କ ପାଇଁ ସୁଧୁରିବ। କିଛି ପୁରୁଣା ପେଣ୍ଡିଂ ପଇସା ଥିଲା, ବାକି ଥିଲା କେଉଁଠି ଆପଣଙ୍କର ସରକାରଙ୍କ ପାଖରେ ହେଉ, ବେସରକାର ହେଉ କିମ୍ବା କୌଣସି ବି କ୍ଷେତ୍ରରେ, ସେଠି ମଧ୍ୟ ଆପଣଙ୍କ ପାଇଁ ମିଳିଯିବ। ରାଜନୀତି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକା ଶୁଭଙ୍କର ରହିଛି। ତ ମୂଳା ଧନୁ ନିହାତି ଜନସମ୍ପର୍କ କ୍ଷେତ୍ରରେ ବଢ଼ନ୍ତୁ, ଶୁଭଙ୍କର ରହିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁ ରାଶି ଯେଉଁମାନଙ୍କର 20/9 ରହିଛି, ଗୋଚର ଫଳ ହିସାବରେ ଆପଣଙ୍କ ପାଇଁ ମଧ୍ୟ ଅଧିକରୁ ଅଧିକ ଶୁଭଙ୍କର ଦିନଟିଏ ରହିଛି। ତ ଯେଉଁଠି ଆମେ ଚେଷ୍ଟା କରିବା କି କିଛି କିଛି ଛୋଟ ପିଲାଙ୍କୁ ଚକୋଲେଟ୍ ହେଉ କିମ୍ବା ମିଠା ହେଉ ଏଗୁଡ଼ିକ ବାଣ୍ଟିବା, ଯେଉଁଠିକି ଆପଣଙ୍କ ପାଇଁ ଅନେକାଂଶରେ ଅନେକ କିଛି ଇଚ୍ଛାପୂର୍ତ୍ତି ପାଇଁ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ମିଳିଯିବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ଯେଉଁମାନଙ୍କର ରହିଛି ଯେ କିଛି କିଛି ଚିନ୍ତା ରହିପାରେ ମୁଖ୍ୟାଂଶରେ ଅର୍ଥକୁ ନେଇ, ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଦେଖିଲେ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ଯେଉଁଠିକି ୱାର୍କିଂ ପ୍ଲେସ୍ ପର୍ଟିକୁଲାର ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କ ପାଇଁ ଅଧିକରୁ ଅଧିକା କଲ୍ୟାଣକାରୀ ରହିବ। ତ ଧନୁରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଯାହାକି ଗୋଲାପୀ ରଙ୍ଗ ପ୍ରତିକାର ରହିଛି କି ଚନ୍ଦନର ଟୀକା, ଶ୍ୱେତଚନ୍ଦନ ମଥାରେ ଟୀକା ମାରନ୍ତୁ। ଓମ୍ ନମଃ ଶିବାୟ ୟାକୁ ମନେ ମନେ ସ୍ମରଣ କରନ୍ତୁ, ଦିନଟି କାଟନ୍ତୁ, ଅନେକ କିଛି ଇଚ୍ଛା ପୂରଣ ହେବାରେ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଇତଲା ଧନୁରାଶି। ଦେଖିବା ଆମେ ମକର ରାଶି। ମକର ରାଶି ତିନୋଟି ନକ୍ଷତ୍ର, ତ ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର। ତ ମକର ରାଶି ଯାହାକି ଆପଣ ପ୍ରଥମ ଦେଖିବା 21/10 ଉତ୍ତରାଷାଢ଼ ମକର ଯେଉଁମାନଙ୍କର ରହିଛି ଯେ ଦାୟିତ୍ୱ ଟିକେ ବୃଦ୍ଧି ହେବ, ମାନ ସମ୍ମାନ, ଧନ ଏସବୁ କ୍ଷେତ୍ରରେ ବୃଦ୍ଧି ହେବ। ମାତ୍ର ଏଠି କେଉଁଠି ନା କେଉଁଠି ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଆଜି ଦିନଭରି ଆପଣ ବ୍ୟତିବ୍ୟସ୍ତ ରହିବେ। ତ ଏଠି ମଧ୍ୟ କହିପାରିବା ଯେ ପାରିବାରିକ ପରିବେଶ ହେଉ କିମ୍ବା କର୍ମକ୍ଷେତ୍ର ହେଉ କିମ୍ବା ଲୋକ ସମ୍ପର୍କ କ୍ଷେତ୍ର ହେଉ, କେଉଁଠି ନା କେଉଁଠି ଆପଣ ଟିକେ ଅଧିକା ବ୍ୟସ୍ତ ରହିବେ। ତା ସହିତ ମକର ରାଶି ଯେଉଁମାନେ କନଷ୍ଟ୍ରକ୍ସନ୍ ସହିତ ଜଡ଼ିତ ଅଛନ୍ତି, ତଥା ବିଲ୍ଡର ଅଛନ୍ତି, ଜାଗା ବାଡ଼ି ବିଜନେସ୍ ଅଛି କିମ୍ବା କନଷ୍ଟ୍ରକ୍ସନ୍ର କିଛି ଇକ୍ୱିପମେଣ୍ଟସ୍ ଯେମିତି ହାର୍ଡ଼ୱେୟାର ସପ୍ ଅଛି କିମ୍ବା ଆପଣ ସେ କ୍ଷେତ୍ରରେ କିଛି କିଛି ଅଛି, ତ ଏଠି ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଜି ବେନିଫିଟ୍ ମିଳିଯିବ। ଟେକ୍ନିକାଲ ଫିଲ୍ଡରେ ଯେଉଁମାନେ ଅଛନ୍ତି, ତ ଇଞ୍ଜିନିୟରିଂ କାମ ସହିତ ଜଡ଼ିତ ଅଛନ୍ତି, ସେଠି ମଧ୍ୟ ଅଧିକା ବେନିଫିଟ୍ ମିଳିବ। ଶ୍ରବଣା ନକ୍ଷତ୍ର ମକର ରାଶି 22/10 ଯେଉଁମାନଙ୍କର ରହିଛି, ଯେଠି ମଧ୍ୟ କିଛି କିଛି ଆମେ କହିପାରିବା ଯେ ଦିନର ଅଧିକାଂଶ ସମୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମାତ୍ର ଏଠି ବେଳେବେଳେ ଦେଖନ୍ତୁ ଭୁଲ ବୁଝାମଣା, ଦେଖନ୍ତୁ ଭୁଲ ନିଷ୍ପତ୍ତି ତ ଆମେ ତରବରିଆ ଭାବରେ କେଉଁଠି ନା କେଉଁଠି ନେବା ବା ଆମେ କହିପାରିବା ଅଯଥା ନିଷ୍ପତ୍ତିରେ ଆମେ ମଧ୍ୟ ମୁଣ୍ଡ ପୁରେଇବା, ଯେଉଁଥିପାଇଁ ଆମେ ଟିକେ ହଇରାଣ ହେଇପାରିବା। ତ ଏଇଟା କହିପାରିବା ଯେ ଟିକେ ସତର୍କ ରୁହନ୍ତୁ ଏବଂ ପ୍ରଥମେ ସକାଳୁ ସ୍ନାନ ସାରିବା ପରେ ନିଜର ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ନଚେତ୍ ହନୁମାନଙ୍କର ଶରଣରେ ରୁହନ୍ତୁ, ନିହାତି କଲ୍ୟାଣକାରୀ ରହିବ। ଧନିଷ୍ଠା ମକର 23/10 ମାନଙ୍କ ରହିଛି ଯେ ଟିକେ ପ୍ରତିକୂଳ ସମୟ ରହିଛି, ତ ସତର୍କ ରହିବେ ପ୍ରତ୍ୟେକ ସମୟରେ, ନଚେତ୍ ଅଯଥା ଶତ୍ରୁ ଭୟ ଟିକେ ରହିବ। ତ ମକର ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ ସବୁଜ ରଙ୍ଗ ଓ ପ୍ରତିକାର ରହିଛି କି ମହାମୃତ୍ୟୁଞ୍ଜୟ ମନ୍ତ୍ର 27 ଥର ପାଠ କରିବେ, ଦିନଟି ଆରମ୍ଭ କରିବେ, ନିହାତି କଲ୍ୟାଣକାରୀ ରହିବ। ଇତଲା ମକର ରାଶି। ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ତିନୋଟି ନକ୍ଷତ୍ର, ତ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ। ତ କୁମ୍ଭ ରାଶି ଯାହାକି ଆପଣଙ୍କର ସ୍ଥିତି ଯାହା ରହିଛି, ପ୍ରଥମେ ଦେଖିବା ଧନିଷ୍ଠା କୁମ୍ଭ। ତ ଆପଣଙ୍କର 23/11 ଯେଉଁମାନଙ୍କର ରହିଛି, ଯାହା ଆଜି ଯାହା ବି ଉଦ୍ୟମ କରିବେ ଟିକେ ବିଳମ୍ବରେ ପୂରଣ ହେବ, ମାତ୍ର ପୂରଣ ହେବ। ମାତ୍ର ଏଠି ରହିଛି କି ଆପଣଙ୍କ ଟିପ୍ସ କି ଆଜି ଅଯଥା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା କାହାକୁ କିଛି କମିଟମେଣ୍ଟ କରନ୍ତୁ ନାହିଁ କିମ୍ବା ମନ ଭିତରେ ଥିବା ଯେଉଁଟା ପ୍ଲାନିଂ କାହାକୁ ଜଣାନ୍ତୁ ନାହିଁ, ନଚେତ୍ ଟିକେ ବିଗିଡ଼ିଯିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 କି ଏଠି ମଧ୍ୟ ଯାହା ରହିଛି ସ୍ଥିତି କି ଆପଣଙ୍କର ଆତ୍ମତୃପ୍ତିର ଦିନଟିଏ ରହିବ, ବା ତ ପ୍ରତ୍ୟେକ କାର୍ଯ୍ୟ ପୂରଣ ହେବାରେ କେଉଁଠି ନା କେଉଁଠି ଟିକେ ବିଳମ୍ବ ଘଟିବ। ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ସମୟ ଆପଣଙ୍କୁ ସାଥ ଦେବ। ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି 25/11 ଯେଉଁମାନଙ୍କର ରହିଛି, ଚେଷ୍ଟା ମୁତାବକ ଆପଣଙ୍କର ଯେଟା ରହିଛି ସାମର୍ଥ୍ୟ ମୁତାବକ ଆଜି ମଧ୍ୟ ସଫଳତା ମିଳିବ। ତ ଗୋଟେ ଶୁଭ ଦିନ ରହିଛି। ତ କୁମ୍ଭ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି କି ଲକି କଲର୍ କଳା ରଙ୍ଗ ଓ ପ୍ରତିକାର ରହିଛି କି ଆଜି ସ୍ନାନ ସାରିବା ପରେ ହନୁମାନ ଭଗବାନଙ୍କୁ ଦର୍ଶନ କରନ୍ତୁ, ନଚେତ୍ ହନୁମାନ ଚାଳିଶା ପାଠ କରନ୍ତୁ, ନିହାତି ଆପଣଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ଯଥାସମ୍ଭବ ଟିକେ ହଳଦୀ ଖଣ୍ଡେ ପାଖରେ ରଖନ୍ତୁ, ଯାହାକି ଆଉ ଟିକେ ଅଧିକରୁ ଅଧିକ ରିଷ୍ଟ ଖଣ୍ଡନକାରୀ ରହିବ। ଏଥିଲା ଆପଣଙ୍କର କୁମ୍ଭ ରାଶି। ଦେଖିବା ଆମେ ମୀନ ରାଶି। ମୀନ ରାଶି ତିନୋଟି ନକ୍ଷତ୍ର, ତ ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ତ ପ୍ରଥମେ ଦେଖିବା ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି 25/12 ଯେଉଁମାନଙ୍କର ରହିଛି, ଯାହା ଆଜି ମଧ୍ୟ ଯାହା ସ୍ଥିତି ରହିଛି କି ଆପଣଙ୍କ ପାଇଁ ଶୁଭ ଦିନ ରହିବ। ତଥାପି ଆପଣ ଚେଷ୍ଟା କରିବେ ଯାହା ବି ରୋଜଗାର ଆଜି କରିବେ, ସେ ରୋଜଗାରର କିଛି ବି ପରସେଣ୍ଟେଜ୍ ଆପଣଙ୍କର କିଛି ଅଂଶ ଆଜି ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବାରେ କିମ୍ବା ଅସହାୟ ଅବସ୍ଥାରେ ଥିବା ଜୀବଜନ୍ତୁ ହୁଅନ୍ତୁ, ମଣିଷ ହୁଅନ୍ତୁ, କିଏ ବି ଅଛନ୍ତି ତାଙ୍କୁ ଟିକେ ସାହାଯ୍ୟ କରିବେ, ନିହାତି କଲ୍ୟାଣକାରୀ ରହିବ। ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି ଯେଉଁମାନଙ୍କର ରହିଛି ଉତ୍ତରଭାଦ୍ର ନକ୍ଷତ୍ର, ଯାହା ବି ଇଚ୍ଛା ରହିଛି ଯଦି ପୂରଣ ହୋଇପାରୁନାହିଁ, ତାହେଲେ ଯେକୌଣସି ପ୍ରକାର ବି ଇଚ୍ଛା ଏଠି ମଧ୍ୟ ଆପଣଙ୍କ ପାଇଁ ପୂରଣ ହେବା ପାଇଁ ଆମେ ହନୁମାନ ଭଗବାନଙ୍କୁ ଦର୍ଶନ କରିବା। ସେକେଣ୍ଡ କଥା କି ଆଜି ଆମେ ଯେତିକି ଥର ଖାଇବା, ପ୍ରତ୍ୟେକ ଥର ଖାଇବାରୁ 20% ଖାଦ୍ୟ କାଟିକି ରଖିବେ, ବାହାରେ ରଖିବେ କିମ୍ବା ଭୋକିଲାକୁ ଦେବେ, ଯେଉଁଠି ଦେଖିବେ କି ଆପଣଙ୍କ ପାଇଁ ନିହାତି ଆଶୀର୍ବାଦ ପ୍ରାପ୍ତ ହେବ। ରେବତୀ ନକ୍ଷତ୍ର ମୀନ ରାଶି 27/12 ଯେଉଁମାନଙ୍କର ରହିଛି, ସେମାନେ ପର୍ଟିକୁଲାର ବିଜନେସମ୍ୟାନ୍ ଅଧିକରୁ ଅଧିକ ପ୍ରଫିଟେବଲ୍ ରହିବ ବା ଆପଣଙ୍କ ପାଇଁ ଲାଭ ମିଳୁଥିବା, ଯେଉଁଟା କୁହନ୍ତି ଯେ ଆତ୍ମସମ୍ମାନ ବା ଲାଭ, ଯେଉଁଟା ବିଜନେସ୍ର ପ୍ରଫିଟ୍, ଆର୍ଥିକ ଅଭିବୃଦ୍ଧି, ସମ୍ମାନ ଅଭିବୃଦ୍ଧି, ସମ୍ପର୍କର ଅଭିବୃଦ୍ଧି ମଧ୍ୟ ଆଜି ରହିଛି। ତ ଯଦି ରାଜନୀତି ସହିତ ଜଡ଼ିତ ଅଛନ୍ତି ତାହେଲେ ଆଜି ଆଗକୁ ବଢ଼ନ୍ତୁ, ନିହାତି ଆପଣଙ୍କ ପାଇଁ ପବ୍ଲିକ୍ ସପୋର୍ଟ ମିଳିବ, ତ ଯେଉଁଠିକି ଆପଣଙ୍କ ପାଇଁ ଦିନଟି ଶୁଭରେ ଶୁଭରେ କଟିବ। ତ ମୀନ ରାଶି ଆପଣଙ୍କ ପାଇଁ ଟିପ୍ସ କି ଲକି କଲର୍ ଗୋଲାପୀ ରଙ୍ଗ ଓ ପ୍ରତିକାର ରହିଛି କି ଆଜି ମଧ୍ୟ ଆମେ ପ୍ରଥମେ ସ୍ନାନ ସାରିବା ପରେ ଓମ୍ ରୁମ୍ ବୃହସ୍ପତି ନମଃ ୟାକୁ ଆମେ 27 ଥର ଜପ କରିବା। ହଳଦିଆ ବସ୍ତ୍ର ଟିକେ ପିନ୍ଧି ୟାକୁ ଜପ କଲେ ଆଉ ଟିକେ କଲ୍ୟାଣକାରୀ ରହିବ। ଯଥାସମ୍ଭବ କିଛି କିଛି ମିଠା ଜାତୀୟ ଖାଦ୍ୟ ଆଜି ଆପଣ ଡୋନେଟ୍ କରନ୍ତୁ, ନିହାତି ଆପଣଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ମିଠା ମିଠା ଭରା ରହିବ। ଏ ଥିଲା ଆପଣଙ୍କର 12ଟି ରାଶିର କଥା, କେମିତି କଟିବ ଆଜି।